ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ନଜର ପକାଇବା କିଛି ଜଣା ଓ କିଛି ଅଜଣା ପ୍ରଶ୍ନ ଉତ୍ତର ଉପରେ। ପ୍ରଥମ ପ୍ରଶ୍ନ, କେଉଁ ଦେଶରେ 50,000 ଟଙ୍କାର ନୋଟ୍ ପ୍ରଚଳନ କରାଯାଏ? ଉତ୍ତର ତୁର୍କୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ବିଶ୍ୱର ସବୁଠାରୁ ବଡ଼ ବନ୍ଦର ଅବସ୍ଥିତ? ଉତ୍ତର ହାର୍ବର, ନ୍ୟୁୟର୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କପଡ଼ା ଉପରେ ସମ୍ବାଦପତ୍ର ବାହାରେ? ଉତ୍ତର ସ୍ପେନ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ପାହାଡ଼ ଅଛି ଯାହାର କି ପ୍ରତିଦିନ ରଙ୍ଗ ବଦଳେ? ଉତ୍ତର ଦକ୍ଷିଣ ଅଷ୍ଟ୍ରେଲିଆର ଆୟର୍ସ ରାକ୍। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ମାଙ୍କଡ଼ କେଉଁଠି ଦେଖାଯାଆନ୍ତି? ଉତ୍ତର ମେଡ୍ରଲ, ପଶ୍ଚିମ ଆଫ୍ରିକାର ଭୂମଧ୍ୟ ରେଖା ଅଞ୍ଚଳରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଖଟା ମହୁ କେଉଁ ଦେଶରେ ମିଳେ? ଉତ୍ତର ବ୍ରାଜିଲର ଜଙ୍ଗଲରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖିରେ ପତା ପଡ଼େ ନାହିଁ? ଉତ୍ତର ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପିଲା ଜନ୍ମ ଦିଏ ଓ ତାକୁ ତା ନିଜ ବକ୍ଷରୁ କ୍ଷୀର ମଧ୍ୟ ପିଆଏ? ଉତ୍ତର ଚେମେଡ଼ି। ପରବର୍ତ୍ତୀ ପ୍ରଶ୍ନ, ସାତ ପାହାଡ଼ର ନଗର କେଉଁ ଦେଶକୁ କୁହାଯାଇଥାଏ? ଉତ୍ତର ରୋମ୍। ପରବର୍ତ୍ତୀ ପ୍ରଶ୍ନ, ପିଲା କେଉଁ ମାସରେ କମ୍ କାନ୍ଦେ? ଉତ୍ତର ଫେବୃଆରୀ ମାସରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମଣିଷ ଖିଆ ଲୋକ ଅଛନ୍ତି? ଉତ୍ତର ପପୁଆ ନ୍ୟୁଗିନି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅନ୍ଧାରରେ ବି ଦେଖିପାରେ? ଉତ୍ତର ଚିତାବାଘ। ପରବର୍ତ୍ତୀ ପ୍ରଶ୍ନ, କଳା ପତାକାର ଅର୍ଥ କ'ଣ? ଉତ୍ତର ପ୍ରତିବାଦର ସଂକେତ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମାଟି ତଳେ ଟ୍ରେନ୍ ପ୍ରଥମେ କେବେ ଓ କେଉଁଠି ଚାଲିଥିଲା? ଉତ୍ତର କଲିକତା, 21 ଅକ୍ଟୋବର 1984। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାରେ ମାତ୍ର ଗୋଟିଏ ଦିନ କାମ ଚଳେଇ ପାରିନଥିବା ପ୍ରଧାନମନ୍ତ୍ରୀ କିଏ? ଉତ୍ତର ଶ୍ରୀ ଚୌଧୁରୀ ଚରଣ ସିଂ। ପରବର୍ତ୍ତୀ ପ୍ରଶ୍ନ, ଅଲ୍ ଇଣ୍ଡିଆ ରେଡ଼ିଓର ସ୍ଥାପନା କେବେ ହୋଇଥିଲା? ଉତ୍ତର 1936 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରେଡ଼ିଓ ପ୍ରସାରଣ କେବେ ଆରମ୍ଭ ହୋଇଥିଲା? ଉତ୍ତର 1930 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଲମ୍ବା ସୁଡ଼ଙ୍ଗ କେଉଁଠାରେ ଅବସ୍ଥିତ? ଉତ୍ତର ଜାମ୍ମୁ କାଶ୍ମୀରରେ ଗଡ଼ଲ ଜବାହର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସୁନା କେଉଁଠାରେ ମିଳେ? ଉତ୍ତର କର୍ଣ୍ଣାଟକ ରାଜ୍ୟର କୋଲାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼? ଉତ୍ତର ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ହ୍ରଦ ଅଛି? ଉତ୍ତର ତିନୋଟି, ଚିଲିକା, ସର ଓ ଅଂଶୁପା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମହାପ୍ରଳୟଙ୍କାରୀ ବାତ୍ୟା କେଉଁ ମସିହାରେ ଓ କେଉଁ ମାସରେ ହୋଇଥିଲା? ଉତ୍ତର 1999 ମସିହା ଅକ୍ଟୋବର ମାସ 29 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପ୍ରଥମେ କେଉଁ ଜିଲ୍ଲାରେ ଦୂରଦର୍ଶନ କେନ୍ଦ୍ର ସ୍ଥାପନ କରାଯାଇଥିଲା? ଉତ୍ତର ସମ୍ବଲପୁର ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, 1999 ମସିହାରେ ଭାରତରୁ ଲାହୋର ଯାଇଥିବା ବସ୍ କେଉଁଠାରୁ ଯାଇଥିଲା? ଉତ୍ତର ଦିଲ୍ଲୀରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ପାଣିରେ ପହଁରେ, ମାଟିରେ ଚାଲିପାରେ ଓ ଆକାଶରେ ମଧ୍ୟ ଉଡ଼ିପାରେ? ଉତ୍ତର ଗରନାର ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ଶୁଙ୍ଘିଲେ ମଣିଷ ହସିବାକୁ ଲାଗେ? ଉତ୍ତର ନାଇଟ୍ରିକ୍ ଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ଚଞ୍ଚଳ ବଢ଼ୁଥିବା ଗଛର ନାମ କ'ଣ? ଉତ୍ତର ବାଉଁଶ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ଜୀବ କିଏ? ଉତ୍ତର କଇଁଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଆହତ ଅବସ୍ଥାରେ ଅବିକଳ ମଣିଷ ପରି କାନ୍ଦେ? ଉତ୍ତର, ଭାଲୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସିନେମା ଘର ନାହିଁ? ଉତ୍ତର, ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, ଟର୍ଚ୍ଚ ପରି ଜଳୁଥିବା ମାଛର ନାମ କ'ଣ? ଉତ୍ତର, ଜାଇଜେଣ୍ଟକ୍ସ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟକିରଣ ରଶ୍ମି ପୃଥିବୀ ଉପରେ ପଡ଼ିବାକୁ କେତେ ସମୟ ଲାଗେ? ଉତ୍ତର, 8 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ଶ୍ଵେତ ହାତୀର ଦେଶ ବୋଲି କୁହାଯାଏ? ଉତ୍ତର, ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ କୀଟ ସବୁଠୁ ଚଞ୍ଚଳ ଦୌଡ଼ିପାରେ? ଉତ୍ତର, ଡିପର ଫ୍ଲାଏ, ଘଣ୍ଟାକୁ 800 ମାଇଲ ଦୌଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଭୂଇଁରେ ପାଦ ଦିଏ ନାହିଁ? ଉତ୍ତର, ହରିଏଲ ପକ୍ଷୀ, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ବଡ଼ ମସଜିଦ୍ କେଉଁଠାରେ ଅଛି? ଉତ୍ତର, ଆଲମାୟଲ ବ୍ୟୟ, ଇରାକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଗରରେ 2 ମାସରେ ଦିନ ହୁଏ? ଉତ୍ତର, ହେମରଫେଷ୍ଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ପକ୍ଷୀ ହାତୀ ପରି ଜୀବକୁ ବି ତା ପଞ୍ଝାରେ ଉଠେଇ ଉଡ଼ୁଥିଲା? ଉତ୍ତର, ଅକାପ ପକ୍ଷୀ, ସୋଭିଏତ ରୁଷ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ କେବେ ବି ପରାଧୀନ ହୋଇନାହିଁ? ଉତ୍ତର, ନେପାଳ। ପରବର୍ତ୍ତୀ ତଥା ଏ ଅଧ୍ୟାୟର ଶେଷ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ବନ୍ଧୁଙ୍କୁ ଜିଭ ଦେଖେଇ ସମ୍ମାନ ଦିଆଯାଏ? ଉତ୍ତର, ତିବ୍ବତ ଓ ଚୀନ। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଇଠି ସାରୁଛୁ। ଆଜି ପାଇଁ ରହୁଛୁ, ନମସ୍କାର।